ସାପ ସାପ ବାହାରିଲା କେଇଟା କେଜାଣି। ହଁ, ନିଦ ମାଇଲାଣି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣ ନିହାତି ଭଲ ଥିବେ, ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ମୋର ପୂଜାପୂଜି ସରିଯାଇଛି, ଖାଲି ସୂର୍ଯ୍ୟ ପୂଜା ବାକି ଅଛି। ଥଣ୍ଡା ଟିକେ ହେଇଯାଇଛି, ଏ ମୁଣ୍ଡ ଧୁଆ ଲାଗ ଲାଗ ପଡ଼ୁଛି ନା, ତ ଥଣ୍ଡା ବି ହେବ। ଆଉ ଏଇଠି ଘରେ ବସେଇଛି ଟିକେ ଗ୍ୟାସ୍ରେ କଢ଼େଇ ବସେଇ ଟିକେ ସୁଜି କରିବି, ମାନେ ଯେଉଁ ସୁଜି, ଯେଉଁ କ୍ଷୀର ଦେଇକି ସୁଜି କ୍ଷୀରି ଟିକେ କରିବି ଆଉ ରୁଟି ଦୁଇଟା କରିବି, ବାପା ଖାଇବେ। ମୁଁ ସୂର୍ଯ୍ୟ ପୂଜା କରିନି, ମୁଁ କହିଲି ଆଗେ ତାଙ୍କ ପାଇଁ କରିଦିଏ, ତାପରେ ଆସିକି କରିବି। କାରଣ ବାପା ଆମର ମାନେ ଗାଧେଇକି ମନ୍ଦିରକୁ ଗଲେଣି, ଆଉ ସେ ଆସିବେ ତ ସାଙ୍ଗେ ସାଙ୍ଗେ ଖାଇବେ, ନାହିଁ ତ କହିବେ ମୋତେ ଥଣ୍ଡା ଧରିଲା। ମାନେ ଥଣ୍ଡା ଧରିବାର କାରଣ ମୋତେ ଦର୍ଶେଇବେ, କହିବେ ତମେ ଡେରି କଲାଠୁ ମୋତେ ଥଣ୍ଡା ଧରିଲା, ଏଇଆ ହିଁ ମୋତେ କହିବେ। ଆଉ ତାଙ୍କୁ ବି ସହଜେ ଥଣ୍ଡା ଧରିଲେ ସହଜେ ଛାଡ଼େନି, ନାକରେ ଘିଅ ପକେଇଲା ପରେ ହିଁ ଛାଡ଼େ। ତ ସେଥିପାଇଁ ସିଏ ଦେହକୁ ବହୁତ ଜଗନ୍ତି। ଆଉ ମୁଁ ସୁଜିଟା ଯାଉଛି କରିଦେବି, କରିକିନା ଯିବି ମୋର ସୂର୍ଯ୍ୟ ପୂଜା କରିବି। ସୂର୍ଯ୍ୟ ପୂଜା ଟିକେ ମୋତେ ଉପରେ କରିବାକୁ ପଡ଼ିବ, ତ ସେଥିପାଇଁ ମୁଁ କହିଲି ଆଗେ ତାଙ୍କ ପାଇଁ କରିଦିଏ, ତାଙ୍କ କଥା ଆଗ ସରିଯାଉ, ତାପରେ ଠାକୁର ପୂଜା କରିବା। ଆଉ ଯେମିତି କୁହନ୍ତିନି କି ଜିଅନ୍ତା ଠାକୁର ଅଶାନ୍ତି ହେବେ, ଆଉ ଠାକୁରଙ୍କୁ କ'ଣ ପୂଜା କରିବି, ଆଗେ ତାଙ୍କ ପାଇଁ କରିକି ପୂଜା କରିବି। ମୁଁ କରିକି ଆପଣଙ୍କ ସହିତ କଥା ହେଉଛି। ମୁଁ ଏଇଠି ଭାତ ବସିଯାଇଛି, ଆଉ ଏଇଠି ତରକାରୀ ବସେଇବା ପାଇଁ
No, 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 no.
ଯୋଗାଯୋଗ କରି ରେଡ଼ି କରି କଢ଼େଇରେ ଅଲରେଡ଼ି ତେଲ ପକାଇ ସାରିଛି। ଆଉ ସାଇ ଏପର୍ଯ୍ୟନ୍ତ ଆସିନି, ଟାଇମ୍ ବର୍ତ୍ତମାନ ଆସି 2ଟା ବାଜିବ, ସାଇ ଆସିନି। ସାଇ 1:30ରେ ଆସିବା କଥା। ଘରେ କେହି ନାହାନ୍ତି, ବାପା ନାହାନ୍ତି, କୁଆଡ଼େ ଯାଇଛନ୍ତି କେଜାଣି। ତ ମୁଁ ଘର ଛାଡ଼ିକି ଆଉ ଗଲିନି। ଆଉ ତାଙ୍କୁ ଫୋନ୍ କଲି, ତା ବାପାଙ୍କୁ ଫୋନ୍ କଲି, ମୁଁ କହିଲି ଯାଇ ସାଇକି ଆଣ ବୋଲିକି। ତ ସେ କହିଲେ ହଁ ମୁଁ ନେଇ ଆସିବି। ଆଉ ସେ ଯାଇଛନ୍ତି ନା ନାହିଁ ମୁଁ ଜାଣିନି, ସେ ତ ନେଇକି ଆସିବେ, ତାଙ୍କ ଉପରେ ଦାୟିତ୍ୱ ଦିଆହେଲା। ଆଉ ତରକାରୀ ବସେଇ ଭାତ ବସେଇଛି, ଆଉ ଏଇଟା ଚଣା ତରକାରୀ ଟିକେ କରିବି। ଚାଲନ୍ତୁ।
ଦେଖନ୍ତୁ ଫ୍ରେଣ୍ଡ, ସେଇଠି ତରକାରୀ ବସେଇ ଦେଇଛି, ଜିରା ପକାଇଦେଲି ଆଉ ମସଲା ସାଧା ଯେହେତୁ ଥିଲା ମସଲା ପକାଇଦେଲି, ଆଉ ବହୁତ ଶୀଘ୍ର ହେଇଗଲା ପୁରା। ଦେଖନ୍ତୁ ଏମିତି ଧୂଆଁ ବାହାରୁଛି, ମୁଁ ବି କହୁଛି ଧୂଆଁ। ଆଉ ଏଇ ଧୂଆଁର କାରଣରୁ ଆଜ୍ଞା ଆମର ସେଇ ଘରେ ଗୋଟେ ବି ଝରକା ନାହିଁ, ତ ମାନେ ଯାହା ବାସନ ଫାସନ ଯାହା ମାନେ ସେ ଉପରେ ରହୁଛି ସେ ପୁରା ତେଲ ଚିଟ ହେଇଯାଉଛି ଆଜ୍ଞା। ମାନେ ଏତେ ବିରକ୍ତ ଲାଗୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ମୁଁ ଟିକେ ଯଦି ଟିଫିନ୍ ମାଜିକି ଥୋଉଛି, 2 ଦିନ ପରେ ଦେଖିଲେ ସେ ଟିଫିନ୍ ପୁଣି ସେଇ ପୂର୍ବ ଅବସ୍ଥାରେ ଅଛି, ପୁଣି ତେଲ ଚିଟ, ମାନେ ପୁଣି ସେଇ ଅସନା, ପୁଣି ତାକୁ ମାଜିକି ଥୁଅ। ତ ଏମିତି ମୋତେ ଭାରି ମାନେ ଟେନସନ୍ ଲାଗୁଛି, ସେଇଥିପାଇଁ ଭାରି ବିରକ୍ତ ଲାଗୁଛି, କାରଣ ସେ ଘରେ ଝରକା ନାହିଁ ଆଉ ଫ୍ୟାନ୍ଟା କେତେବେଳେ ମାରୁଛି ମନେ ରହୁନି, ତ ଏମିତି ଭାରି ଟେନସନ୍।
ଦେଖନ୍ତୁ, ଆପଣମାନେ ଭାବୁଥିବେ ଯେ 2ଟା ବାଜିଲାଣି ଏତେବେଳେ ହେଉଛି। ଦେଖନ୍ତୁ, ଆମେ ଘରେ ଅଛୁ, ଏ ମିଆଁଉ ପଶିକି ଗଲାଣି, ଏ ଯାଏଁ ପଳେଇ ଯାଇଥିଲା। ଦେଖନ୍ତୁ, 2ଟା ବାଜିଲାଣି, ଆପଣ ଭାବୁଥିବେ 2ଟା ବାଜିଲାଣି ତରକାରୀ ହେଉଛି। ଆକ୍ଚୁଆଲି ମୁଁ ପୂଜା ପୂଜି ଆସିକି ନା କ'ଣ କଲି ନା ଟିକେ ନାକୁ ଖାଇଦେଲି ଯେମିତି, ସେ ଘରେ ଟିକେ ଗଡ଼ୁଥିଲି, କେହି ନାହାନ୍ତି ତ ପିଲା, ତ ଆଉ ମାନେ ଟିକେ ଟିଭିରେ ବି ରିଚାର୍ଜ ସରିଯାଇଛି, ତ ମୁଁ ଟିକେ ନାକୁ ଗଡ଼ୁଥିଲି। ଆଉ ବିଶ୍ୱାସ କରିବେନି କେତେବେଳେ ମୁଁ ଶୋଇପଡ଼ିଛି। ଟାଇମ୍ ଆସିକି 1:30 ହେଲା, ନିଦ ଭାଙ୍ଗିଲା। ମୁଁ କହିଲି ମୋ ପୁଅ କଥା ମନେ ପଡ଼ିଲା, 1:30 ହେବଣି, ମାନେ କ'ଣ ଗୋଟେ ମୁଣ୍ଡରେ ପଶିଲା, ମୁଁ ଭାଡ଼କି ଉଠିଲି, ଦେଖିଲା 1:30 ବାଜିଲାଣି। କିଛି ବି ସେ ପର୍ଯ୍ୟନ୍ତ ମୁଁ କରିନଥିଲି, ଭାତ ବସେଇନି, ଡାଲି ବସେଇନି, ତରକାରୀ କିଛି ବି କରିନି। ତ ମୁଁ ସାଙ୍ଗେ ସାଙ୍ଗେ ଆସି ଗ୍ୟାସ୍ରେ ଭାତ ଡାଲି କଲି, ଆଉ ଏଠି ତରକାରୀ ଭାତ ତ ବସିଛି, ଆପଣମାନେ ଦେଖିବେ, ତରକାରୀ କରୁଛି, ଡାଲି ସିଝି ଯାଇଛି, ଆଉ ଟିକେ ଭଜା ହେବ। ଅବଶ୍ୟ ଆମର ଖାଇବେନି, ଟିକେ ଡେରି କରି ଖାଆନ୍ତି, ଆମର 2:30 ବେଳକୁ ସବୁ ଖାଇବେ। ତ ମେନ୍ ତ ବାପା 2:30ରେ ଖାଇବେ, ତ ସେଥିପାଇଁ କିଛି ଟେନସନ୍ ନାହିଁ। ଆଉ ସୀମା ତ ହେଇକି ଆସିବନି, ସୀମା ଆସେ 4ଟାରେ। ଆଉ ଇଏ ବାପ ପୁଅ ଖାଇବେ। ମୋ ପୁଅ ତ ସିଆଡ଼େ କ'ଣ ସ୍କୁଲରେ ଟିକେ ଯେଉଁ ମିଡ଼ ଡେ ମିଲ୍ ହେଉଛି ଟିକେ କ'ଣ ଖାଇକି ଆସୁଛି, ତାର ବି ଖାଇବା ପାଇଁ ସେ ତ ଯେଉଁ ଆଗ୍ରହ ଆପଣମାନେ ଦେଖୁଥିବେ। ଚାଲନ୍ତୁ ମୁଁ ରୋଷେଇ କରିଦିଏ, ଆପଣମାନଙ୍କ ସହିତ କଥା ହେଉଛି।
ଖାଇବୁ? ଖାଇଛୁ ସେଠି? କ'ଣ ଖାଇବୁ? କ'ଣ ଖାଇବୁ? ଭାତ ଖାଇବୁ?
ମୁହଁ ଧୋଇଲୁ? କିଏ ଧୋଇଦେଲା? ଏ ଆସ। ସାଇଜ କରୁଛୁ ଚୁଟିଟା ତୋର ଅସାଇଜ ହେଇଯାଉଛି। ଚୁଟି କ'ଣ ସାଇଜ କରୁଛୁ ମ? ହଁ, ବାପା ନା, ବାପା ନା, ଠିଆ ହେଲା ଏଇଠି ଦେଖା। ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍ ଖାଇବା ତୋର ମୋର। ଗଲା। ଆ ଏଠି ଏଠି ଆ। ଦେଇଦେ। ପାଣି ହେଇଯାଇଛି, ପୁରା ପାଣି। ଦେଖ। ଆ କର। ଆଇସ୍କ୍ରିମ୍ ପୁରା ପାଣି। ଆ କର।
ଦେଖନ୍ତୁ ଆଜ୍ଞା, ଏଇଠି ଗୋଟେ ଆଇସ୍କ୍ରିମ୍ ଆଣିଥିଲେ ତା ବାବା। ଗୋଟେ ଆଇସ୍କ୍ରିମ୍ ଆଣିଥିଲେ ତା ପୂର୍ବଦିନ ରାତିରେ, ଆଉ ମୋତେ ଗୋଟେ ଦେଇଥିଲେ, ସୀମାକୁ ଗୋଟେ ଦେଇଥିଲେ। ତ ଆମେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇ ଦେଇଥିଲୁ ସେଇ ରାତିରେ। ସାଇ ପାଇଁ ଗୋଟେ ଥିଲା। ସାଇ କ'ଣ କଲା, ଖାଇନଥିଲା, ଶୋଇ ପଡ଼ିଥିଲା ରାତିରେ। ତାପରେ ରାତିରେ ବି ସେ ଚେଇଁଥିଲେ ବି ମୁଁ ତାକୁ ଦେଇନଥାନ୍ତି, କାରଣ ତାର ପୁରା ଥଣ୍ଡା ଦେହ। ଆଉ ଏମିତିକି ମୋତେ ବି ଥଣ୍ଡା ହୁଏ। ମୁଁ ବି ଆଇସ୍କ୍ରିମ୍ ଖାଇସାରିଲା ପରେ ମୋ ତଣ୍ଟିଟା ଟିକେ ମାନେ ଯେମିତି କୁଣ୍ଡେଇ କୁଣ୍ଡେଇ ହେଲା ଟାଇପ୍ର ଲାଗିଲା ମୋତେ। କିନ୍ତୁ ହେଲେ ବି ଆମେ ସମ୍ଭାଳି ନେବୁ। ସିଏ ଯେହେତୁ ଦୁର୍ବଳିଆ ଛୁଆଟା, ତାକୁ ଥଣ୍ଡା ହେଲେ ମାନେ ମୁଁ ହିଁ ହଇରାଣ ହେବି। ତ ସେଥିପାଇଁ ମୁଁ ତାକୁ ଆଇସ୍କ୍ରିମ୍ ରାତିରେ ଦେଇନଥିଲି। ସେ ବି ସେମିତି ବି ସେ ଶୋଇଥିଲା। ତ ଚେଇଁଥିଲେ ଜିଦି ବି କରିଥାନ୍ତା। ତ ଶୋଇଥିଲା, ସେ ଯେଉଁ ଆଇସ୍କ୍ରିମ୍ଟା ଥୁଆ ହେଇଥିଲା। ଆଉ ତା ପର ଦିନ ସକାଳେ ସେ ତ ଖାଇ ପିଇ ସ୍କୁଲ ପଳେଇଲା, ଆଉ ତାକୁ କେତେବେଳେ ଆଉ ମାନେ ସେ ଘରେ ଟାଇମ୍ ନଥିଲା। ତ ଯେତେବେଳେ ଆସିଲା 2ଟା ବେଳେ, ମୁଁ ସେତିକିବେଳେ ଆଇସ୍କ୍ରିମ୍ ଗୋଟେ ଯେଉଁ ମୁଁ କହିଲି, ପୁଅ ଖାଇବା ଆଇସ୍କ୍ରିମ୍? ନା ହଁ, ଆଣେ ଆଣେ ବୋଲିକା ମୁଁ ଯେତେବେଳେ ଖୋଲିଲି, ସେ ଆଇସ୍କ୍ରିମ୍ ଆଉ ଆଇସ୍କ୍ରିମ୍ ଅବସ୍ଥାରେ ନଥିଲା, ପୁରା ପାଣି ହେଇଯାଇଥିଲା। ଆଉ ତାର ମୋର ଖାଇଦେଲୁ ସବୁଯାକ ଆଇସ୍କ୍ରିମ୍, ସେମିତି ପାଣି ପିଇଦେଲୁ। ଆଉ ଟିକେ ଥିଲା, ଜରି ଖୋଲା ଦେଖୁ ପିଚକି ବାହାରିଗଲା। ସେ ତାକୁ ଗୋଡ଼ରେ ଦେଖନ୍ତୁ ପୋଛୁଛି, ମୋ ଲୁଗାରେ ବି ପଡ଼ିଗଲା। ଆଉ ସେ ଯେମିତି ଥିଲା ସେମିତି ଆମେ ଖାଇଦେଲୁ, ମା ପୁଅ ପିଇଦେଲୁ ଆଇସ୍କ୍ରିମ୍ କି।
ବାବା ସାଙ୍ଗରେ ଆଇଲୁ? ତୁ କ'ଣ କରୁଥିଲୁ? କ'ଣ ପାଠ ପଢୁଥିଲୁ? ହଁ, ଆଇସ୍କ୍ରିମ୍ ଆଣିବେ? ହଁ, ଆଣିବେ, ଆଣିବା। ଚଳନା, ଭାଙ୍ଗିଯିବ, ଭାଙ୍ଗିଯିବ। ପୁଅ, ଗଗି ମାରିଲାଣି, ଗଗି ଗିଗି ଆସ, ଗିଗି। ପାଣି ବୋତଲ କୁଆଡ଼େ ଗଲା?
ସେ କଣ ମୋବାଇଲ ଧରି ତା ସୁଟିଂ ଚଲେଇଲାଣି? କରିଦେବୁ କଣ? କଣ ମୋବାଇଲ ଗଳି ହେରିକା ଦଉଛି, ଖସି ପଡ଼ିବ ହାତରୁ। କ'ଣ ଖାଇଛୁ? ଆଇସ୍କ୍ରିମ୍ ଖାଇଦେଲୁ? ଖାଇଦେଲୁ? ଖାଇଦେଲା ବୋଉ, ଖାଇଦେଲା, ଦେଲାନି। ଖାଇବେ। ଆରେ, ମୋବାଇଲ ଗଳି ପଡ଼ିବ, ନେଇ ଆ।
ରୁହ, ମରିଯିବ। ଇଲୋ, କେଡ଼େ ବଡ଼, କେଡ଼େ ବଡ଼ ଟେକା ପଡୁଛ, ମରିଯିବ। ଏମିତି କ'ଣ ଗୋଟା କରୁଛ ମ ତାକୁ? ହଁ, ଏଡ଼େ ବଡ଼ ଟେକା ପକାଉଛ, ସେ ବଞ୍ଚିବ? ଆସେ। ହଁ, ଯଦି ମରିଯାଇଥାନ୍ତା ସାପଟା। ଆଉ ସୋମବାର କ'ଣ ମାଣ୍ଡିଆ ଦେବୁ? ସୋମବାର ନା ଆମ ନାଗସ୍ୟ ଗୋତ୍ର।
ସବୁ ତ ସାପ ତ ନାଗସ୍ୟ।
ଆମର ଗୋତ୍ର ସେଇଆ।
ଗୋତ୍ର, ସାପ ଗୋତ୍ର ହେଲେ ନାଗସ୍ୟ ଗୋତ୍ର, ତାମାନେ ସବୁ ସାପ ନାଗ।
ହଁ, ମଲା, ସବୁ ସାପ ନାଗ ନହେଲେ ବି ସାପ ଜାତିରେ ନାହିଁ।
ସାପ ଦେଖା
କାହିଁକି ସାପ ମାରିକିନା ଯୋଉ ଇଏ କରିବ?
ଓ ଜମା ମାନୁଥିଲି।
ମୁଁ ସାପ ମାରେ କହୁନ।
ମୁଁ ଆଜି କେତେ ଗୋଡ଼ା ଏଇ ଘର କଲାବେଳେ କେତେ ଗୋଡ଼ା ବାହାରିଛି।
କାଇଁ ମାରିଛ ତମେ? କାଇଁ ମାରିଲ?
ନା, ଆମେ ଗେଲ ବେକରେ ପକେଇ ବୁଲିବି ନା।
ହଁ, ବେଶୀ ଦେଖାଯାଉଛି ଆଉ।
ବେକରେ ପକେଇ ବୁଲିବି, ଘର ରଖି ପକେଇ।
ନା ଆଉ
ଭାରି ନୃଶଂସ। ସାପ ମାରିବ କାହିଁ? ସେ ତାର ଟିକେ ଅଡ଼େଇ ଦେଲେ ପଳେଇବ। ଆଉ ସାପ ପାଇଁ କଣ ଘର ତିଆରି ହବ? ସାପ ଆସି ରହିବ, ସାପ ପାଇଁ ଘର ତିଆରି ହବ ନା କଣ? ସେ ତାଙ୍କର ବୁଲିବା ଜନ୍ତୁ, ବୁଲିବେ।
ଆମର ଦେଖନ୍ତୁ, ସଞ୍ଜ ଦିଆ ଦେଇ ସରିଗଲା। ଦେଖନ୍ତୁ, ମୁଁ ସନ୍ଧ୍ୟା ଦେଇଦେଇଛି, ଧୂପ ସନ୍ଧ୍ୟା ସବୁ ଦେଇଦେଇଛି। ଆଉ ମୋ ପୁଅ ଏଠି ବସି ପ୍ରାର୍ଥନା କରୁଛି। ଦେଖନ୍ତୁ, ବସି ପ୍ରାର୍ଥନା କରୁଛି, ଆ ଆ, ଆ କରୁଛି। କଲୁ ପ୍ରାର୍ଥନା? ଆଖି ବୁଜିକି କର। ଗୋଡ଼ ହାତ ମୁହଁ ଧୋଇ ହେଇଛି। ଦେଖନ୍ତୁ, ମୁହଁ ଫୁହଁ ପୁରା ଧୋଇ ହେଇଛି, ଓଦା ହେଇଛି। ଆଉ ଏଠି ପ୍ରାର୍ଥନା କରୁଛି। ଆ କହ। ହଁ। ଆଖି ମିଟି ମିଟି କାଇଁ କରୁଛୁ? ଦେଖନ୍ତୁ, ପ୍ରାର୍ଥନା କରୁଛି। ତାକୁ ଆମର ସାଇକି ଯଦି ମାନେ ଟିକେ ତେଲେଇ ଦେବି, ସେ ସବୁ କାମ କରିବ, ସବୁ କାମ କରିବ। ମାନେ କ'ଣ କଥା ମାନିବ, ପୁରା ସବୁ ସେ କଥା ମାନିବ। ତାକୁ ଟିକେ ଯଦି ମାନେ ଧନ ଲୋ ବା ଲୋ କହିବି, ସେ ସବୁ କାମ କରିଦେବ, ସତ କଥା। ମାନେ ମୁଁ ତାକୁ ସନ୍ଧ୍ୟାବେଳେ ବାହାରିଥିଲା ଦାଣ୍ଡକୁ ଯିବା ପାଇଁ, ମାନେ ବୁଲିବା ପାଇଁ। ମୁଁ କହିଲି, ବାଲୋ, ସନ୍ଧ୍ୟା ହେଲାଣି, ନମ କରିବୁ ଆଉ ଜମା ଯାଆନା। ସେ କଥା ମାନିକି ସେଇ ଗେଟ୍ ପାଖରେ ପଛେ ବସିଲା, ଜମା ଗଲାନି। ଆଉ ଦେଖନ୍ତୁ କେମିତି ନମ ହେଉଛି, ଦେଖନ୍ତୁ। ହେଲା, ହଉ, ଧ୍ୟାନ କରୁଛି, ଧ୍ୟାନ କରୁଛି। ଟିକେ ଭିଡ଼ିଓ ହେଉଛି ତ ତାକୁ ଦେଖିକି ଆହୁରି ଟିକେ ସେ ହେଉଛି। କିନ୍ତୁ ସେ ସନ୍ଧ୍ୟାବେଳେ ସବୁବେଳେ ନମ କରେ ଆଉ ଏମିତି ଜୟ କରେ। ଭଗବାନ ତା ପାଟି କେମିତି ଖୋଲି ଦିଅନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ବିଦ୍ୟା ଦିଅନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଆଉ କିଛି ନାହିଁ। ଏମିତି ସେ କରେ। ମୁଁ ପ୍ରାର୍ଥନା କରେ ତ ତା ପାଟି ତ ଖୋଲୁନି, ସେ ଯାହା ଜାଣିଛି ଏ ହେଉଛି। ଆଉ ମୁଁ ବଦଳିକିନା ଆପଣଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ସନ୍ଧ୍ୟା ମାନେ 7:30 ଟାଇମ୍ ହେଇଥିଲା, 8ଟା ବାଜିବାକୁ ଥିଲା 10-15 ମିନିଟ୍। ତ ସାଇର ଏଇଟା ଖାଇବା ଟାଇମ୍। ସାଇ ସବୁ ଜିନିଷ ନେଇଯାଇଛି, କହିଲା ମୋତେ ଖୁଆଇଦେ। ସେ ଖାଇଲେ ମାନେ ହିଁ ଶୋଇବ। ଆଉ ଆପଣମାନେ ଭାବୁଥିବେ, ଦେଖନ୍ତୁ, ତାକୁ 8 ବର୍ଷ ଆସିକି ହେଲାଣି, ସେ ଏମିତି ମୋ କୋଳରେ ଶୋଇକି ଖାଉଛି। କାରଣ ବସିଲେ ସେ ଜମା ଏମିତି ଖାଇବନି, ବାହାର କରିଦେବ। ତାର ଏମିତି ଅଭ୍ୟାସ ହେଇଗଲାଣି। ଆଉ ମୁଁ କ'ଣ କରିବି? ସେ ତ ସେମିତି ହିଁ ଖାଉଛି। ସେଥିପାଇଁ ତା ପାଇଁ ମୁଁ ସବୁବେଳେ ବନ୍ଧା। ଆଉ ପୁଅ ଯଦି କହିବ କାହିଁ ଖାଉନୁ, ବାହାର କରୁଛୁ, ସେଥିରେ ମୋତେ ବଜେଇ ଦେଉଛି ମାଡ଼। ଏମିତି ହିଁ ଦୁଷ୍ଟ ହେଉଛି। ଆଉ ମୁଁ ତାକୁ କହୁଛି, ମୁଁ ତ 8 ବର୍ଷ ହେଲାଣି ମୋ କୋଳରେ ବସି ଶୋଇ ଖାଉଛି, ମୋତେ ମାଇଲା। ଆଉ କ'ଣ କରିବା? ଆଉ ଛୁଆଟା ଆଉ ତା ପେଟଟା ନ ପୁରିଲେ ବି ଆମକୁ ଶାନ୍ତି ଲାଗୁନି। ତ ଶୋଇକି ହଉ, ଯ ହଉ, ଯେମିତି ହଉ, ମୁଁ ତାକୁ ଶୁଆଇକି ଖାଇଦେଉଛି। ଆଉ ଦେଖନ୍ତୁ, ମୋତେ ସବୁବେଳେ ସେ ସେମିତି ମାରେ ଖାଇଲା ବେଳେ। ମୁଁ ମାଡ଼ ଖାଇବାଟା ସୁନିଶ୍ଚିତ ସାଇଠାରୁ। ଏମିତି ତ ଲାଇଫ୍ଟା, ଆଉ କ'ଣ କରିବା? ଭଗବାନ ଖାଲି ତା ପାଟିଟା କେମିତି ଖୋଲି ଦିଅନ୍ତୁ। ଆଉ ସିଏ ମୋତେ ମାନେ ଦେଖାଉଛି, କହୁଛି ତୁ ରହ। ମୋତେ ମାଇଲା ଭଳିଆ। ମୁଁ କହିଲି, ମୁଁ ତ ବୋଉ ହେବିନି, ମୁଁ ତ ମୋ ନାନା ବୋଉ ହେବି, ତୋ ବୋଉ ହେବିନି, ତୁ ମୋତେ ସବୁବେଳେ ମାରୁଛୁ। ତ ଏମିତି କହିଲି ମାନେ ସିଏ ମୋତେ ତେଲେଇବ ଟିକେ। ବହୁତ ଚାଲାକ, ମାନେ କେମିତି କେଉଁଟାକୁ ସେ ମନେଇବ, ସେ ତାକୁ ସେଇଟା ଭଲସେ ମାଲୁମ। ଆଉ ଚୁଡ଼ା ଗୁଣ୍ଡ ସେ ରାତିରେ ପ୍ରାୟତଃ ଚୁଡ଼ା ଗୁଣ୍ଡ ତା'ର ଫେଭରେଟ୍। ଭାତକୁ ସେ ପଛେ କହିବ ମୁଁ ଖାଇବିନି, ମାନେ ମୋତେ ଭାତ ନ ଦିଅ, କିନ୍ତୁ ମୋତେ ଖାଲି ଚୁଡ଼ା ଗୁଣ୍ଡ ଅମୁଲ ଦିଅ। ଅମୁଲ ସରିଲା ମାନେ କହିବ ଅମୁଲ ଆଣ। ଆଉ ଅମୁଲ ଚୁଡ଼ା ଗୁଣ୍ଡ ତା'ର ଭାରି ପ୍ରିୟ। ତ ଏମିତି ଚୁଡ଼ା ଗୁଣ୍ଡ ଅମୁଲଟି ସେ ଖାଇଦେଲା, ରାତିରେ ଶୋଇବ। ଆଉ ଆପଣମାନଙ୍କ ମଧ୍ୟରୁ ଯଦି ଆଜି ମୋ ଚ୍ୟାନେଲ୍ କିଏ ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ ବୋଲି ମୋର ଆଶା। ଆଉ ସବସ୍କ୍ରାଇବ୍ କରି ତା ସହିତ ବେଲ୍ ଆଇକନ୍ ବି କ୍ଲିକ୍ କରିବେ, ମାନେ ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଏମିତି ବି ମୋତେ କେତେଜଣ ସବସ୍କ୍ରାଇବର୍ ଫୋନ୍ କରୁଛନ୍ତି ଯେ ନୋଟିଫିକେସନ୍ କାହିଁ ଆସୁନି। ସେ ତ ୟୁଟ୍ୟୁବ୍ର ମାନେ ତା'ର ଫଣ୍ଡା ଆମେ ଜାଣିନୁ, ଆମେ ତ ଭିଡ଼ିଓ ପକାଉଛୁ, ସେ କ'ଣ ନୋଟିଫିକେସନ୍ ପଠାଉଛନ୍ତି ନାହିଁ ଆମେ ସେ କଥା ଜାଣିନୁ। ଏମିତି କେତେଥର କହିଛନ୍ତି ଯେ କାହିଁ ନୋଟିଫିକେସନ୍ ଆସୁନି। ମୁଁ କହିପାରିବି ଏମିତି ମୋ ସାଙ୍ଗରେ ନୁହଁ, କେତେ ଜଣଙ୍କ ସାଙ୍ଗରେ ହୁଏ। ଆଉ ଦେଖନ୍ତୁ, ତାକୁ ଖୁଆଇଦେଲି, ବାସ୍ ତାର ତା କାମ ସରିଗଲା।
ଖାଇଦେଲି ସବୁ କହୁଛି, ମୁଁ ଖାଇଦେଲି, ସବୁ ଖାଇଦେଲି କହୁଛି। ଓ ପେଟ ଫୁଲ, ତୋ ପେଟ ଫୁଲ। ହଁ, ହଉ ହଉ, ଯା ଶୋଇବୁ। ଏବେ କ'ଣ କରିବୁ? ଏବେ କ'ଣ କରିବୁ? ଶୋଇବୁ। କେଇଟା ସାପ ବାହାରିଲା ଆପଣ? କେଇଟା ସାପ ବାହାରିଲା? କେଇଟା ସାପ?
ସାପ ବାହାରିଲା। କେଇଟା? ଦିଟା, ଦିଟା ସାପ ବାହାରିଲା। ହଉ ଯା, ସେ ସାପ ଦେଖିଛି। ଯା, ମୋବାଇଲ ଦେ।
କେମିତି ଶୋଇଛି ଦେଖନ୍ତୁ ଧରିକିନା। ସେ ଏମିତି ସବୁବେଳେ ଧରିକି ହିଁ ଶୁଏ। ଦେଖନ୍ତୁ, ଏମିତି ଧରିକି ମୋତେ ଶୋଇବ। ଯେମିତି କହିବ ମୋ ମୁହଁ କତିରେ ମୁହଁକୁ ଜାକିଦେଇ ମୋତେ ଧରିକି ଶୋଇବ। ପାପନ, ନିଦ ହେଇଗଲାଣି? ଗୁଗୁଲୁ, ନିଦ ମାଇଲାଣି? ହଁ, ନିଦ ମାଇଲାଣି। ପାପନ, ନିଦ ମାଇଲାଣି? ହଉ, ଶୋ ଶୋ। ଏମିତି ଧରିକିନା ମୋତେ ସେ ଶୋଇବ। ଦେଖନ୍ତୁ, ମୋ ମୁହଁ ଟିକେ ନେଇଯାଉଛି, କିନ୍ତୁ ହେଉଛି। ନିଦ ହେଇଗଲାଣି। ହଇରେ, ଦେଖନ୍ତୁ, ନିଦ ଦେଖନ୍ତୁ, ଜମା ଛାଡ଼ିବନି ସେ ନ ଶୋଇଲେ ଯାକେ। ହଉ ଆଉ ଶୋଇଲେ ମୁଁ ଶୋଇ ସାରିଲେ ମୁଁ ଯିବି। ଉଠ, ଶୋ।